ଭାରତରେ ରହିଛି ଅଦ୍ଭୁତ ରହସ୍ୟ ରୋମାଞ୍ଚ ଭରା ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାହାଡ଼ ବୋମା। ଏହି ସ୍ଥାନକୁ ଯିବାକୁ ଇଚ୍ଛା କରନ୍ତି ସମସ୍ତେ, କିନ୍ତୁ ଯାଇପାରନ୍ତି ନାହିଁ। ପାଦ ରଖିବା ତ ଦୂରର କଥା, ଛୁଇଁଲେ ଦେବାକୁ ପଡ଼େ ଜୋରିମାନା। ରହସ୍ୟମୟ ପୃଥିବୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଧରିତ୍ରୀ ପୃଷ୍ଠରେ ଅନେକ ରହସ୍ୟ ରୋମାଞ୍ଚ ଭରା ସ୍ଥାନ ରହିଛି, ଯାହା ବିଷୟରେ ଜାଣିବା ବା ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଏମିତି କିଛି ସ୍ଥାନ ରହିଛି ଯାହା ପରିଦର୍ଶନ ତ ଦୂରର କଥା, ପାଦ ପକାଇବା ପୂର୍ବରୁ 100 ଥର ଭାବିବାକୁ ପଡ଼େ। ହଁ ଆଜ୍ଞା, ଏ ଅଞ୍ଚଳ ଛତିଶଗଡ଼ର ନକ୍ସଲ ପ୍ରଭାବିତ ଦାନ୍ତେୱାଡ଼ା ଜିଲ୍ଲାରେ ଅଛି ରହସ୍ୟମୟ ପାହାଡ଼, ଯେଉଁଠି ଗ୍ରାମବାସୀ କାହାକୁ ବି ପାଦ ରଖିବାକୁ ଦିଅନ୍ତି ନାହିଁ। ବୋମା ନାମକ ଏହି ପାହାଡ଼ରେ ଚଢ଼ିବା ତ ଦୂରର କଥା, ପାଦ ରଖିବାରେ ବି ପ୍ରତିବନ୍ଧକ ଲାଗିଛି। ଯେଉଁ ବ୍ୟକ୍ତି ଏହି ନିୟମ ଭାଙ୍ଗେ, ତାଙ୍କ ଉପରେ ନେଲଗୁଣ୍ଡା ଗାଁର ଲୋକେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଇଥାନ୍ତି। ବସ୍ତରରେ ବୋମାର ଅର୍ଥ ବକ୍ଷ ହୋଇଥାଏ, ଆଉ ବୋମା ପାହାଡ଼ର ଏହି ଅଞ୍ଚଳକୁ ଗ୍ରାମବାସୀ ଧରିତ୍ରୀ ମାର ବକ୍ଷ ମାନିଥାନ୍ତି। ସୁବେର ଦାନ୍ତୱାଡ଼ା ଜିଲ୍ଲା ମୁଖ୍ୟାଳୟଠାରୁ 26 କିଲୋମିଟର ଦୂର ଇନ୍ଦ୍ରାବତୀ ନଦୀ କୂଳରେ ଏହି ବୋମା ପାହାଡ଼ ରହିଛି। ପାହାଡ଼ର ଶିଖର ପୁରା ବକ୍ଷ ଭଳି। ଏହି ଅଞ୍ଚଳର ଗ୍ରାମବାସୀ ଛୋଟ ତୁମନାର ମହାଗୌରୀ ଏବଂ ନେଲଗୁଣ୍ଡା ଜଙ୍ଗଲରେ ସ୍ଥାପିତ ଗଙ୍ଗ ନାଦୈର ଦୁର୍ଲଭ ମୂର୍ତ୍ତିଗୁଡ଼ିକୁ ଶହ ଶହ ବର୍ଷ ଧରି ପୂଜା କରି ଆସୁଛନ୍ତି। ଛୋଟ ତୁମନାର ମହାଗୌରୀ ମନ୍ଦିର ପୂଜକଙ୍କ କଥା ଅନୁସାରେ ଏ ଅଞ୍ଚଳର ଆଦିବାସୀମାନେ ପ୍ରକୃତି ଉପାସକ ମଧ୍ୟ ଅଟନ୍ତି। ସେମାନେ ବକ୍ଷରୂପୀ ବୋମା ପାହାଡ଼କୁ ପବିତ୍ର ମାନିଥାନ୍ତି। ଏଥିପାଇଁ ଏଠାକାର ଲୋକେ ଜାଳେଣୀ ପାଇଁ ବି ପାହାଡ଼ ଉପରେ ପାଦ ରଖିନଥାନ୍ତି। ସେପରି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପର୍ବତର ଶିଖରକୁ ଆମେ ପୃଥିବୀର ବକ୍ଷ ମାନୁଥିବାରୁ ତାହାକୁ ପବିତ୍ର ବୋଲି ବିଶ୍ୱାସ କରୁ। ପବିତ୍ର ସ୍ଥଳ ମାନିବା କାରଣରୁ ସାଧାରଣତଃ ପାହାଡ଼ ଶିଖରରେ ଦେବୀ ମାଙ୍କର ମନ୍ଦିର ସ୍ଥାପନ କରାଯାଇଥାଏ। ବୋମା ପାହାଡ଼ ଉପରକୁ ଯିବାରେ ପାରମ୍ପରିକ ପ୍ରତିବନ୍ଧକ ରହିଥିବାରୁ ଏହି ପାହାଡ଼ିଆ ଅଞ୍ଚଳ ବନୌଷଧି ଏବଂ ବନ୍ୟପ୍ରାଣୀମାନଙ୍କର ପ୍ରାକୃତିକ ଆବାସସ୍ଥଳୀ ହୋଇଯାଇଛି। ତେବେ ପୂର୍ବରୁ ଜାଳେଣୀ ଏବଂ ବନ୍ୟପ୍ରାଣୀ ଶିକାର ପାଇଁ ଯାଉଥିବା କିଛି ଗ୍ରାମବାସୀଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇସାରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।